ଆମେ ଯୋଗ୍ୟ ଯେଉଁମାନଙ୍କର ଯୋଗ୍ୟତା ଅଛି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆହୁରି ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ସବୁ ଦିଆଯିବ, ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯିବ। ଦଳର ଜଣେ ସୈନିକ ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ମୁଁ ସବୁ ଦୀର୍ଘ 50 ବର୍ଷ ହେଲା କାମ କରି ଆସିଛି, ଆଜି ବି କରୁଛି, କାଲି ବି କରିବି।
ମନମୋହନ ସାମଲ ଦୁଃଖୀ କି?
ମୁଁ ସବୁଠୁ ଖୁସି, ଯଦି ଓଡ଼ିଶାରେ କେହି ଜଣେ ସବୁଠୁ ଖୁସି ଯେ ବିଜେପିର ଏକାକୀ ସରକାର ମୋର ହେଇଛି। ବିଜେପିର ସରକାର କରିବା ପଛରେ ମୋର ଗୋଟେ ନିରନ୍ତର 50 ବର୍ଷର ଚେଷ୍ଟା ଥିଲା। ମୁଁ ସବୁଠୁ ବେଶୀ ଖୁସି, ମୋଠୁ ବୋଧେ ଅଧିକ ଖୁସି ଓଡ଼ିଶାରେ କେହି ନାହାନ୍ତି।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଥିଲା, ଆହୁରି ଅଧିକ ଖୁସି।
ମୁଁ କେବେ ଜଣେ କାର୍ଯ୍ୟକର୍ତ୍ତା ଦାୟିତ୍ୱଟା ସବୁବେଳେ ମୋ ପାଖରେ ଅଛି।
କଣ ହେବେ, କଣ କରାହେବେ? ରାଜ୍ୟସଭାର ସଭାପତି ଯୋଉ ସଫଳତା ଚାହିଁଥିଲେ ତାଙ୍କୁ ମିଳିଛି।
ମୁଁ ସବୁଦିନ କାର୍ଯ୍ୟକର୍ତ୍ତା ରହିବି। କାର୍ଯ୍ୟକର୍ତ୍ତା ପଦବୀରୁ କେହି ମତେ ସେଠୁ ବିଚ୍ୟୁତ କରିପାରିବନି। କାର୍ଯ୍ୟକର୍ତ୍ତା ଭାବରେ ମୁଁ କାମ କରିବି।
ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା ସେ ସମସ୍ତ ପ୍ରତିଶ୍ରୁତି ପାଳନ କରିବ?
ସବୁ କରିବ। ସଂକଳ୍ପ ପତ୍ର ଏକ ଏକ ପାଳନ ଆପଣ ଦେଖିବେ, ଆରମ୍ଭ ହବ, ଆପଣ ଦେଖିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।